ପିଲାମାନେ, ଫାଉଣ୍ଡେସନ୍ କ୍ଲାସେସ୍କୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆମେ ଆଜି ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଆମ ସାହିତ୍ୟ ପୁସ୍ତକର ଗୋଟେ ପଦ୍ୟ ପଢ଼ିବାକୁ ଯାଉଛେ। ପଦ୍ୟଟିର ନାମ ହେଲା ପ୍ରଭାତ ଅବକାଶ। ଏଇ ପ୍ରଭାତ ଅବକାଶ ଯେଉଁ ପଦ୍ୟଟି ଆମର ଶ୍ରୀକୃଷ୍ଣଙ୍କ ଉପରେ ରଚନା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ମା କେମିତି ଚେଷ୍ଟା କରୁଛନ୍ତି, ବିଭିନ୍ନ ଉପାୟରେ, ବିଭିନ୍ନ ସ୍ନେହବଳା କଥାରେ ମା କେମିତି ଚେଷ୍ଟା କରୁଛନ୍ତି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ, ସେଇ ବିଷୟରେ ପଦ୍ୟଟି ରଚନା କରାଯାଇଛି। ଏହି ପଦ୍ୟଟିର କବି ହେଲେ ଆମର ବନମାଳୀ ଦାସ। କବି ବନମାଳୀ ଦାସଙ୍କ ବିଷୟରେ ଆମେ ପ୍ରଥମେ ଜାଣିବା। ବନମାଳୀ ଦାସ ଅଷ୍ଟାଦଶ ଶତାବ୍ଦୀର ଜଣେ ଭକ୍ତ କବି। ସେ ପୁରୀରେ ବାସ କରୁଥିଲେ। ଜଗନ୍ନାଥଙ୍କ ସେବକ ଭାବରେ ସେ ବହୁ ଭଜନ ଓ ଜଣାଣ ରଚନା କରିଛନ୍ତି। କୃଷ୍ଣଙ୍କୁ ନେଇ ମଧ୍ୟ ସେ ଅନେକ କବିତା ଲେଖିଛନ୍ତି। ତାଙ୍କ କବିତା ଗୁଡ଼ିକ ସରଳ ଓ ସଙ୍ଗୀତମୟ। ସମସ୍ତ କବିତାକୁ ବନମାଳୀ ପଦାବଳୀ ନାମରେ ଏକତ୍ର କରି ଛପାଯାଇଛି। ସେ ଯେଉଁ ବନମାଳୀ ପଦାବଳୀ ଯେଉଁ ଆମର କବିତା ସଂକଳନ ଆମର, ସେଇଥିରୁ ଆସିଛି ଏଇ ପ୍ରଭାତ ଅବକାଶର କିଛି ଏଇ ଯେଉଁ ପଦ୍ୟଟି, ତାରି ହିଁ କିଛି ଅଂଶ। ବର୍ତ୍ତମାନ ଆମେ ତାକୁ ପଢ଼ିବା ଆଉ ବୁଝିବା କବି ଆମକୁ ଏଠି କ'ଣ ବର୍ଣ୍ଣନା କରିଛନ୍ତି ଶ୍ରୀକୃଷ୍ଣଙ୍କ ଉପରେ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ମନ୍ଦିରେ ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁକୁଟ ଡାକିଲେ ପରଖର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ତାହେଲେ ଏଇ ପଦ୍ୟଟିର ଅର୍ଥ କ'ଣ? କବି ଏଠି କ'ଣ କହୁଛନ୍ତି ନା, ଶ୍ରୀକୃଷ୍ଣଙ୍କୁ ଯେତେବେଳେ ନିଦ୍ରା ହେଇଯାଇଛି, ଶ୍ରୀକୃଷ୍ଣ ଉଠୁନାହାନ୍ତି, ତେଣୁ ତାଙ୍କୁ ମା ଯଶୋଦା ସ୍ନେହରେ ଡାକୁଛନ୍ତି, ଉଠ ନିଶି ପାହିଲା। ନିଶି ବୋଇଲେ ରାତି, ରାତି ପାହିଗଲାଣି, ହେ ବଂଶୀଧର ତମେ ଉଠିଯାଅ। ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ବଂଶୀଧର। ମନ୍ଦିରେ ଡାକିଲେ ଶୁକ, ମନ୍ଦିରରେ ଶୁକ କହିଲେ କ'ଣ? ଶୁଆ, ଶୁଆମାନେ ଡାକ ଦେଲେଣି। ବୃକ୍ଷରେ ରାବିଲେ କାକ, କାଉ ସକାଳ ହେଲେ ଆମର କାଉ କା କା ରଡ଼ି ଛାଡ଼ି ସମସ୍ତଙ୍କୁ ନିଦରୁ ଉଠେଇ ଦିଏ। ତେଣୁ କାଉ ରଡ଼ି ଛାଡ଼ିଲାଣି, କାଉ ରାବିଲାଣି। କୁହୁ କୁହୁ ରଟେ ପିକ, ପିକ କହିଲେ ଏକ ପ୍ରକାର କ'ଣ? କୋକିଳ। ଏକ ପ୍ରକାର କୋକିଳର ଅନ୍ୟ ନାମ ହେଲା ପିକ। ତେଣୁ ପିକ ରଟିଲାଣି ମାନେ ପିକ ରାବ ଦେଲାଣି। କୁହୁ କୁହୁ ଡାକିଲେ ଡାକି ଡାକେ ରଟେ ପିକ, କୁକୁଟ ଡାକିଲେ ପରଖର ହେ। କୁକୁଟ କହିଲେ ଆମର କ'ଣ? କୁକୁଟ କହିଲେ ଆମର କୁକୁଡ଼ା। ଆମର କୁକୁଡ଼ା ଯେମିତି ସକାଳ ହେଲେ ରାବ ଦିଏ, ରାବ ଛାଡ଼େ, ସକାଳୁ ଉଠିକିରି ଆମେ କୁକୁଡ଼ାର ଶବ୍ଦ ଶୁଣିବାକୁ ପାଉ। ସକାଳ ହେଲେ ସେ କୁକୁଡ଼ାର ବିଶେଷତ୍ୱ ହେଲା ସେ ସକାଳୁ ହେଲେ ଉଠିକିରି ରଡ଼ି ଛାଡ଼ିବ ବା ରାବିବ, ତାର ଯେଉଁ ରାବ ସ୍ୱଦ ସେରେ ଲୋକମାନେ ଜାଣିଯିବେ ସେ ସକାଳ ହେଇଗଲା। ତେଣୁ ମା ଯଶୋଦା ଏଇସବୁ ପକ୍ଷୀମାନଙ୍କର ରାବକୁ ବର୍ଣ୍ଣନା କରୁଛନ୍ତି। ଏଇସବୁ ପକ୍ଷୀମାନେ ଉଠିଲେଣି, ସକାଳୁ ଉଠିକି ରାବ ଦେଲେଣି, ତେଣୁ ତୁ ସକାଳ ହେଲାଣି, ତୁ ଉଠିଯା ବୋଲି ସେ ତାଙ୍କ ପୁତ୍ର ବା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ସେ ଡାକୁଛନ୍ତି ବା ନିଦରୁ ଉଠାଉଛନ୍ତି। ଡାକେ ଯଶୋବନ୍ତୀ ଭାଳି, ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି, ଝରିରେ ରଖିଛି ବାସନୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ କ'ଣ ମା କହୁଛନ୍ତି? ଡାକେ ଯଶୋବନ୍ତୀ ଭାଳି। ଯଶୋବନ୍ତୀ କହିଲେ ମା ଯଶୋଦାଙ୍କୁ କୁହାଯାଉଛି। ମା ଯଶୋଦା କହୁଛନ୍ତି ଉଠ ମୋର ବନମାଳୀ। ତାଙ୍କର ଅନ୍ୟ ନାମ ବି ବନମାଳୀ, ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଯେମିତି ପ୍ରଥମ ପଦରେ ସେ ବଂଶୀଧର ବୋଲି ଡାକିଥିଲେ, ଦ୍ୱିତୀୟ ପଦରେ ବନମାଳୀ ବୋଲି ସମ୍ବୋଧନ କରୁଛନ୍ତି। ଶ୍ରୀମୁଖ ଦେବୀ ପଖାଳି। ଶ୍ରୀମୁଖ କହିଲେ ତୋର ସୁନ୍ଦର ମୁଖକୁ ମୁଁ ପଖାଳି ଦେବି, ମାନେ କ'ଣ କରିବି? ଧୋଇଦେବି। ଆମେ ନିଦରୁ ଉଠିଲେ ମୁହଁ ଧୋଉ ଆମେ, ତେଣୁ ମା କହୁଛନ୍ତି ମୁଁ ତୋ ମୁହଁକୁ ଧୋଇଦେବି। କେଉଁଥିରେ ଧୋଇଦେବି ନା ଜରିରେ ରଖିଛି ବାସ ନୀର ହେ। ମୁଁ ଢାଳରେ କ'ଣ ରଖିଛି? ବାସ୍ନା ଯୁକ୍ତ ନୀର। ନୀର କହିଲେ ପାଣିର ପ୍ରତିଶବ୍ଦ, ନ ଦୀର୍ଘେଇ ନୀର, ନୀର କହିଲେ ପାଣିର ଅନ୍ୟ ଗୋଟେ ପ୍ରତିଶବ୍ଦ ନୀର। ତେଣୁ ବାସ୍ନାଯୁକ୍ତ ସୁଗନ୍ଧଯୁକ୍ତ ପାଣିରେ ମୁଁ ତୋ ମୁହଁକୁ ପଖାଳି ଦେବି ବୋଲି ମା ସ୍ନେହରେ ତାକୁ ଡାକୁଛନ୍ତି। ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି, ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ ମା କ'ଣ କହୁଛନ୍ତି? ଅମୃତ ପାଣି କଦଳୀ। ଅମୃତ ପାଣି ଗୋଟେ ପ୍ରକାର କଦଳୀର ନାମ। ଆମର ଯେମିତି କଦଳୀର ବିଭିନ୍ନ ପ୍ରକାର କାଠିଆ କଦଳୀ, ଚମ୍ପା କଦଳୀ, ବନ୍ତଳ କଦଳୀ, ଏମିତି ସବୁ କଦଳୀର କାଟାଗୋରୀ ଅଛି। କଦଳୀର ବିଭିନ୍ନ ଜାତୀୟ କଦଳୀର ନାଁ ଅଛି, ବିଭିନ୍ନ ଜାତିର କଦଳୀ। ସେମିତି ଅମୃତ ପାଣି ହେଲା ଗୋଟେ ପ୍ରକାର କଦଳୀ। ସେ ସେଇ କଥା କହୁଛନ୍ତି, ଅମୃତ ପାଣି କଦଳୀ ଯେଉଁଟାକି ସବୁଠୁ ସ୍ୱାଦିଷ୍ଟ, ମୁଁ ସେଇ କଦଳୀକୁ ଲବଣୀ ସଙ୍ଗତ ଗୋଳି, ଲଉଣୀ ଲବଣୀ ଯେଉଁ ଶ୍ରୀକୃଷ୍ଣ ଖାଇବାକୁ ଯେଉଁଟା ଭଲ ପାଆନ୍ତି ଲହୁଣୀ, ତାରି ସାଙ୍ଗରେ ଗୋଳିକି ମୁଁ ତୋତେ ଖୁଆଇବି। ଅଧାମ ଗୋଟିକା ପୁଳି, ଆଉ କ'ଣ ଦେବି? ଅଧାମ ଗୋଟିକା ପୁଳି, ଏସବୁ କ୍ଷୀରରୁ ତିଆରି କିଛି ଖାଦ୍ୟଦ୍ରବ୍ୟ। ତେଣୁ ସେ କହୁଛନ୍ତି ମୁଁ ଏଇସବୁ ଖାଦ୍ୟଦ୍ରବ୍ୟ ତୋତେ ଖୁଆଇଦେବି। ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସରହେ, ସର ବି ତୋତେ ଭୁଞ୍ଜାଇବି ମାନେ ତୋତେ ଖୁଆଇଦେବି। ତେଣୁ ତୁ ନିଦରୁ ଉଠିଯା ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଡାକୁଛନ୍ତି। ଉଠ ରାମ ବାସୁଦେବ, ଗୋଗୋଷ୍ଠେ ଉଛୁର ହେବ, ଦଧି ଅନ୍ନ ସାଥେ ନେବ, ନଦୀ କୂଳେ କରିବ ଆହାର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ କ'ଣ କହୁଛନ୍ତି? ଉଠ ରାମ ବାସୁଦେବ। ତାଙ୍କର ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ବାସୁଦେବ, ରାମ, ସବୁ ଶ୍ରୀକୃଷ୍ଣଙ୍କର ପ୍ରତିଶବ୍ଦ। ତେଣୁ ସେ ତାଙ୍କୁ ସ୍ନେହରେ ତାଙ୍କୁ ଡାକୁଛନ୍ତି, ହେ ବାସୁଦେବ ତମେ ଉଠିଯାଅ, ଗୋଗୋଷ୍ଠେ ଉଛୁର ହେବ। ଉଛୁର ମାନେ ଡେରି ହେଇଯିବ। କୁଆଡ଼େ? ଗୋ ଗୋଷ୍ଠେ। ଶ୍ରୀକୃଷ୍ଣ ଗାଈ ନେଇଯାଆନ୍ତି ଗୋଠକୁ, ଗୋରୁ ଚରେଇବା ପାଇଁ ଯାଆନ୍ତି। ତେଣୁ ଗାଈ ଗୋଠକୁ, ଗୋରୁ ଗୋଠକୁ ଯିବାକୁ ଉଛୁର ହେବ, ଡେରି ହେଇଯିବ ବୋଲି, ବିଳମ୍ବ ହେଇଯିବ ବୋଲି ମା କହୁଛନ୍ତି। ଦଧି ଅନ୍ନ ସାଥେ ନେବ। କ'ଣ ସାଙ୍ଗରେ ସେ ନେଇକି ଯିବେ? ଦଧି ଅନ୍ନ, ଦହି ମିଶ୍ରିତ ଅନ୍ନ, ଦହିରେ ଯେଉଁ ଅନ୍ନ ପଡ଼ିଥାଏ ସେଇ ଅନ୍ନ, ଦହି ଅନ୍ନ ସେ ନେଇକି ଯିବେ ଖାଇବା ପାଇଁ। ନଦୀ କୂଳେ କରିବ ଆହାର। କେଉଁଠି ଖାଇବେ? ନଈ କୂଳରେ ବସି ଆହାର କରିବେ, ମାନେ ଖାଇବେ, ଭୋଜନ କରିବେ ବୋଲି ମା ବର୍ଣ୍ଣନା କରୁଛନ୍ତି। ବାଛୁରୀ ଚରାଇ ଯାଇ କାଲି ପଥ ଶ୍ରମ ପାଇ, ଅଳସରେ ଅଛୁ ଶୋଇ, ଅଶକତ ହୁଏ କି ଶରୀର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ କ'ଣ ମା କହୁଛନ୍ତି? ବାଛୁରୀ ଚରାଇବାକୁ ତୁ କାଲି ଯାଇଥିଲୁ, ଗୋରୁ ଚରାଇବାକୁ ଯାଇଥିଲୁ, ସେଥିପାଇଁ ପଥଶ୍ରମ ହେଇ ପାଇଛୁ, କାଲି ପାଇଛୁ, ମାନେ ବାଟକୁ ଚାଲି ଚାଲି ତୁ ଥକି ଯାଇଛୁ, ଅଳସରେ ସେଥିପାଇଁ ତୁ ଶୋଇପଡ଼ିଛୁ, ତେଣୁ ତୁ ଉଠିଯା। ଅଶକତ ହୁଏ କି ଶରୀର? ତାକୁ ପଚାରୁଛନ୍ତି ମା ସ୍ନେହରେ, ତୋ ଶରୀର ଅଶକତ ହେଉଛି ମାନେ କ'ଣ ବ୍ୟଥା ହେଉଛି କି, କଷ୍ଟ ହେଉଛି କି? କାଲି ଯେଉଁ ପଥଶ୍ରମ ପାଇଛୁ ତୋ ଦେହ ସେଥିପାଇଁ ବ୍ୟଥା ହେଉଛି କି, ସେଥିପାଇଁ ତୁ ଉଠୁନୁ ବୋଲି ମା ତାଙ୍କୁ ସ୍ନେହରେ ଗେହ୍ଲାରେ ଏଇ କଥା ସବୁ ବର୍ଣ୍ଣନା କରୁଛନ୍ତି। ସିଂହ ଦ୍ୱାରେ ଗୋପସୁତ ଡାକନ୍ତି ଉଠ ଅଚ୍ୟୁତ, କେତେ ନିଦ୍ରା ଯାଉ ତୁ ତ, ଆକାଶେ ଉଦୟ ଦିନ କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ କ'ଣ କହୁଛନ୍ତି? ସିଂହଦ୍ୱାରେ ଗୋପସୁତ, ସିଂହଦ୍ୱାରରେ ତାଙ୍କର ଯେଉଁ ଦ୍ୱାର ନିକଟରେ କିଏ ଡାକିଲେଣି? ଗୋପମାନଙ୍କର, ଗୋପାଳମାନଙ୍କର। ସୁତ କହିଲେ ପୁତ୍ରର ପ୍ରତିଶବ୍ଦ ସୁତ, ପୁତ୍ରର ଆଉ ଗୋଟେ ଶବ୍ଦ ହେଲା ସୁତ। ଗୋପାଳ ପୁତ୍ରମାନେ, ଗୋପାଳ ସୁତମାନେ ଡାକିଲେଣି। ଡାକନ୍ତି ଉଠ ଅଚ୍ୟୁତ। ଶ୍ରୀକୃଷ୍ଣଙ୍କ ଆଉ ଗୋଟେ ନାମ ହେଲା ଅଚ୍ୟୁତ। ଅଚ୍ୟୁତ ତମେ ଉଠିଯାଅ। କେତେ ନିଦ୍ରା ଯାଉ ତୁ ତ, ତୁ କେତେ ଆଉ ଶୋଉଛୁ? ଆକାଶେ ଉଦୟ ଦିନ କରହେ। ଦିନ କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଆକାଶରେ ଉଦୟ ହେଲେଣି, ତୁ ଉଠିଯା, ଆଉ ତୁ କେତେ ଶୋଇବୁ ବୋଲି ମା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଉଠ ପ୍ରଭୁ ଚକ୍ରଧର, ଯିବାକୁ ହେବ ଉଛୁର, ବନକୁ ଗମନ କର, ବନମାଳୀ ଚରଣେ କିଙ୍କର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଆଉ କ'ଣ ମା କହୁଛନ୍ତି? ଉଠ ପ୍ରଭୁ ଚକ୍ରଧର, ହେ ଚକ୍ରଧର, ଶ୍ରୀକୃଷ୍ଣଙ୍କର ଆଉ ଗୋଟେ ନାମ ଚକ୍ରଧର, ହେ ଚକ୍ରଧର ତମେ ଉଠିଯାଅ, ତୁ ଉଠିଯା ବା ଉଠିଯାଅ, ଯିବାକୁ ହେବ ଉଛୁର, ଉଛୁର ହେଇଯିବ, ବିଳମ୍ବ ହେଇଯିବ ଯିବା ପାଇଁ, ବନକୁ ଗମନ କର, ତୁ ଉଠିକି ଖାଇକିରି ଗୋରୁ ନେଇ ବଣକୁ ଯିବୁ, ତେଣୁ ବଣକୁ ଯିବାକୁ ଡେରି ହେଇଯିବ, ବନକୁ ଯିବାକୁ ଡେରି ହେଇଯିବ। ତେଣୁ ଗମନ କରିବା ମାନେ ଯିବା, ବନ ମାନେ ବଣ, ବଣକୁ ଯିବା ପାଇଁ ଡେରି ହେଇଯିବ, ବିଳମ୍ବ ହେଇଯିବ, ଉଛୁର ହେଇଯିବ, ତେଣୁ ତୁ ଉଠିଯା। ବନମାଳୀ ଚରଣେ କିଙ୍କର ହେ। ତେଣୁ ବନମାଳୀ, ଆମର ଯେଉଁ ବନମାଳୀ ଦାସ, ସେ ନିଜକୁ ଏଇ ଯେଉଁ ଲେଖା ଦ୍ୱାରା ସେ ଭଗବାନଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦେଇଛନ୍ତି। ତାଙ୍କର ଏଇ ଯେଉଁ ବର୍ଣ୍ଣନା କରିଛନ୍ତି ତାଙ୍କ ବିଷୟରେ, ତେଣୁ ଶେଷକୁ ସେ ନିଜକୁ ଭଗବାନଙ୍କ ସମର୍ପଣ କରି ଏ କବିତାଟି ଶେଷ କରିଛନ୍ତି। ତାହେଲେ ପିଲାମାନେ, ଏଇ ଯେଉଁ କବିତାଟିର ଅର୍ଥ ତୁମେ ବାରମ୍ବାର ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିଲେ ଭଲ ଭାବରେ ବୁଝିପାରିବ। ଏ କବିତାଟିରେ ବହୁତ ଗୁଡ଼ିଏ ପ୍ରତିଶବ୍ଦ ଦେଇଛି, ଶ୍ରୀକୃଷ୍ଣଙ୍କର ବହୁତ ଗୁଡ଼ିଏ ନାଁର ପ୍ରତିଶବ୍ଦ ପ୍ରାୟ ଦେଇଛି। ତେଣୁ ତୁମେ ସେଗୁଡ଼ା ସବୁ ମନେ ରଖିବ, ତୁମର ସେ ଅଭ୍ୟାସ କାର୍ଯ୍ୟରେ ବି ପ୍ରଶ୍ନରେ ସେଗୁଡ଼ା ସବୁ ଆସିବ। ତେଣୁ ପିଲାମାନେ, ଯେଉଁମାନେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ ସେମାନେ ଭଲ ଭାବରେ ବୁଝିପାରିବ। ଆଉ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ ସେମାନେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ।